ଆଶା ଆକାଂକ୍ଷା ଥିଲା, ଦୀର୍ଘ ଦିନ ଧରିକିରି ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ଚାଲୁଥିଲା ଯେ ମହାପ୍ରଭୁଙ୍କର ଗୋଟେ ସୁନ୍ଦର ଦର୍ଶନ ଆମେ କେବେ କରିପାରିବୁ। ଅନେକ ଲୋକଙ୍କ ଭିତରେ କ୍ଷୋଭ ଥିଲା, ଅସନ୍ତୋଷ ଥିଲା ଯେ ଆମେ ମହାପ୍ରଭୁଙ୍କୁ ଠିକରେ ଦର୍ଶନ କରିପାରୁନାହୁଁ। ଅନେକ ବୟସ୍କ ବ୍ୟକ୍ତି, ମହିଳା, ଶିଶୁ, ଏଭଳିକି ପୁରୀର ସହରବାସୀ ମଧ୍ୟ ଏ ଦର୍ଶନରୁ ବଞ୍ଚିତ ଥିଲେ। ତେଣୁ ମୋତେ ଲାଗୁଛି ମହାପ୍ରଭୁଙ୍କ କୃପାରୁ ଆଜି ପରିଚାଳନା ସମିତିର ପ୍ରଥମ ବୈଠକରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ହେଲା ଏବଂ ଖୁବ୍ ଶୀଘ୍ର ଏଥିପାଇଁ ମଧ୍ୟ ଗୋଟେ କମିଟି ଗଠନ କରାଯାଇଛି, ଯେଉଁଥିରେ ଜିଲ୍ଲାପାଳ ଅଛନ୍ତି, SP ଅଛନ୍ତି ଏବଂ ସେବାୟତ ପ୍ରତିନିଧି ଭାବରେ ଯେଉଁ 5 ଜଣ ଅଛନ୍ତି, ମୁକ୍ତିମଣ୍ଡପ ତରଫରୁ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ସେ ମଧ୍ୟ ସେ କମିଟିରେ ଅଛନ୍ତି।
ନାଟମଣ୍ଡପ ଧାଡ଼ି ଦର୍ଶନ ପ୍ରସଙ୍ଗ ତ ତ୍ୱରାନ୍ୱିତ ହେବ, ତା ସହିତ ଦିବ୍ୟାଙ୍ଗମାନେ, ଯେଉଁ ଦିବ୍ୟାଙ୍ଗମାନେ ଆସୁଥିଲେ ଯାଇପାରୁନଥିଲେ, ଲୁହ ଛଳ ଛଳ ଆଖିରେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲେ, ପତିତ ପାବନଙ୍କୁ ଦର୍ଶନ କରି ଚାଲି ଯାଉଥିଲେ, ଏଥର ସେମାନଙ୍କ ପାଇଁ ଆଜ୍ଞା ଉତ୍ତର ଦ୍ୱାରରେ ର୍ୟାମ୍ପ ବ୍ୟବସ୍ଥା କରାଯିବ।
ର୍ୟାମ୍ପ ବ୍ୟବସ୍ଥା ଅଲରେଡି ହେଇସାରିଛି। କେବଳ ସେମାନଙ୍କୁ ସହାୟକମାନଙ୍କୁ ନିଯୁକ୍ତ କରିକିରି କେବଳ ଦିବ୍ୟାଙ୍ଗମାନଙ୍କୁ ନୁହଁ, ଦିବ୍ୟାଙ୍ଗମାନଙ୍କ ସହିତ ବୟସ୍କ ବ୍ୟକ୍ତିମାନଙ୍କୁ ମଧ୍ୟ ସେ ପ୍ରକାରର ମହାପ୍ରଭୁଙ୍କର ଦର୍ଶନର ସୁଯୋଗ ଦିଆଯିବ।
ଆପଣଙ୍କ କଥା ସହାୟକ ମାନେ ନିଯୁକ୍ତି ହେବେ, ସେମାନେ ସୁବିଧାରେ ଦର୍ଶନ କରାଇବେ।
ଦର୍ଶନ କରେଇବେ।
କେମିତି ପିଠିଆ ମାନେ ପିଠିରେ ବୋହିକିରି ନା
ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ନୀତିକାନ୍ତି ପରମ୍ପରାକୁ ଆଖି ଆଗରେ ରଖିକିରି ବର୍ତ୍ତମାନ ସେବାୟତମାନଙ୍କ ଉପରେ ଛଡ଼ାଯାଇଛି। ସେମାନେ ୟାର ବ୍ୟବସ୍ଥା ଦେଖିବେ, ଯେମିତି ପରମ୍ପରା କ୍ଷୁଣ୍ଣ ହେବ ନାହିଁ, ନୀତି କ୍ଷୁଣ୍ଣ ହେବ ନାହିଁ। ସେମାନଙ୍କୁ ହ୍ୱିଲ୍ ଚେୟାରରେ ନିଆଯାଇପାରିବ କି ପିଠିରେ ବୋହିକିରି ନିଆଯାଇପାରିବ, କେମିତି କରାଯାଇପାରିବ ସେଟା ଆଉ ଅଳ୍ପ ଦିନ ଭିତରେ ସ୍ପଷ୍ଟ ହେଇଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।